କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଠରବାଟିଆ ବିଏମ୍ ହାଇସ୍କୁଲରେ 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ ସକାଳୁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ବଜ୍ର ମହାକାଳୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ମୁଁ 1983ର 10thର ବ୍ୟାଚ୍, ଆଉ 1977ରେ ସ୍କୁଲ ଷ୍ଟାର୍ଟ ହେଇଥିଲା, ଆଉ ଏବେ 50th year ହେଇଗଲା। ତେଣୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଆମର ସବୁ ପୁରୁଣା ଷ୍ଟୁଡେଣ୍ଟ 1981ରୁ ଯେତେବେଳେ ଏକ୍ଜାମ୍ ଚାଲୁ ହେଇଥିଲା, ସେବେଠୁ ନେଇ ଏପର୍ଯ୍ୟନ୍ତ ବହୁତ ପିଲା, ଆରାଉଣ୍ଡ 250ରୁ ନେଇ 300 ପିଲା ପର୍ଯ୍ୟନ୍ତ ଆଜି ଯୋଗ ଦେବେ। ଆଉ ଆ ଦେହରେ ଏ ପ୍ରୋଗ୍ରାମରେ ଆମର ସବୁ ପୁରୁଣା ଟିଚରମାନଙ୍କୁ ଆମେମାନେ ଡାକିଛୁ, ତାଙ୍କୁ ଫେଲିସିଟେସନ୍ କରିବୁ ଏଠି। ତାପରେ ଆମର ଷ୍ଟୁଡେଣ୍ଟମାନଙ୍କର ସ୍ପିଚ୍ ହେବ, ଆଲୁମିନି ମାନଙ୍କର ସ୍ପିଚ୍ ହେବ, ଆଉ ଏଠିକାର ପ୍ରେଜେଣ୍ଟ ହେଡ଼ମିଷ୍ଟ୍ରେସ୍ ଆଉ ଟିଚରମାନେ ବି ସ୍ପିଚ୍ ଦେବେ। ତାପରେ ଦ୍ୱିପହରେ ଚିଫ୍ ଗେଷ୍ଟଙ୍କର ଆସିବାର ଅଛି, ଆଉ ଗୋଟେ ଯୋଗେଶ୍ୱର ମହାରାଜଙ୍କର ଗୋଟେ ପ୍ରବଚନ ବି ସନ୍ଧ୍ୟାବେଳକୁ ଅଛି। ଆଉ ତା ଛଡ଼ା ଦିନରେ ଇଏ ଅଛି, ଲଞ୍ଚ ଅଛି, ରାତିରେ ଡିନର ଅଛି। ତା ଛଡ଼ା ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ଫେଲିସିଟେସନ୍ ଆଉ ପାସ୍ ଷ୍ଟୁଡେଣ୍ଟମାନଙ୍କୁ ଫେଲିସିଟେସନ୍, ଏସବୁ ପ୍ରୋଗ୍ରାମ ରଖାଯାଇଛି।
ଆପଣ ସ୍କୁଲରେ ଛାତ୍ର ଥିଲେ, ଏବେ କ'ଣ କରୁଛନ୍ତି?
ଇଏ ଏବେ ମୁଁ ଗୋଟେ ବଡ଼ କମ୍ପାନୀରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ସେ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବେ, ଆଉ ମୋର ଆଉ 2 ବର୍ଷ କାମ ଅଛି।
ଏବଂ ମା ତାର ତ ସେ କେବଳ ମା, ଇଏ ହେଲେ ଗୁରୁ ମା। ତାପରେ ପ୍ରଣାମ କରୁଛି।
ମୋ ନାଁ ହେଉଛି ମାନଗୋବିନ୍ଦ ପଣ୍ଡା। ମୁଁ ଏ ମାଆଙ୍କ ପୂଜକ। ଆଜି ମାନେ ହାଇସ୍କୁଲ 50 ବର୍ଷ ପୂରଣ ହେଲା।
କୋଉ ହାଇସ୍କୁଲ?
ମାନେ ବଜ୍ର ମହାକାଳୀ ହାଇସ୍କୁଲ 50 ବର୍ଷ ପୂରଣ ହେଲା। ସେମାନେ ଆସି ଭୋଗରାଗ କରୁଛନ୍ତି, ମାନେ ଚାଲିଛି ଆଉ।
ଏଠି ମା କେତେ ବର୍ଷ ପୂଜା ପାଇଲେଣି?
ମା ବହୁତ ଦିନ ହେଲା ପୂଜା ପାଇଲେଣି। ଆମ ଜେଜେବାପା ଅମଳରୁ ପୂଜା ପାଉଛନ୍ତି। ଆମେ ବି ଦେଖିନୁ ମା ଆସିବା। ଆଉ ଯିଏ ଯେମିତି ଏଠିକି ଆସନ୍ତି।
କେତେ ବର୍ଷ ହବ?
ତଥାପି 200 ବର୍ଷରୁ ଉର୍ଦ୍ଧ୍ୱ।
କେମିତି ମାଙ୍କ ରୀତିନୀତି ପୂଜା କରାଯାଏ?
ସକାଳୁ ମାନେ ମା ଗାଧାନ୍ତି, ଧୂପ ଆଳତି হয়, ବାଲ୍ୟ ଭୋଗ ଦିଆଯାଏ, କଦଳୀ, ନଡ଼ିଆ, ଛେନା ଭୋଗ ଦିଆଯାଏ। ତାପରେ 12ଟା 12:30 ବେଳକୁ ଅନ୍ନ ଦିଆଯାଏ ଭୋଗ, ଡାଲମା, ଭାତ, ଖେଚେଡ଼ି ଦିଆଯାଏ। ତାପରେ ରାତିରେ ଆଳତି ମାଳତି হয়, ବାଲ୍ୟ ଧୂପ হয়, ଉଖୁଡ଼ା, କଦଳୀ, ନଡ଼ିଆ ଭୋଗ ଦିଆଯାଏ, ପହଡ଼ ପଡ଼େ।
ମାଙ୍କର କ'ଣ ବିଶେଷତ୍ୱ ରହିଛି?
ବିଶେଷତ୍ୱ ରହିଛି, ଯେଉଁମାନେ ଲୋକମାନେ ଆସୁଛନ୍ତି, ବହୁ ବହୁ ବାଟରୁ ଲୋକମାନେ ଆସନ୍ତି, ଏଠି ଧାରଣା ପଡ଼ନ୍ତି, ତାଙ୍କ ମନୋକାମନା ପୂର୍ଣ୍ଣ ହୁଏ। ସେ ଭୋଗରାଗ କରି କିନି ଘରକୁ ଆନନ୍ଦରେ ଫେରନ୍ତି।
କ'ଣ କ'ଣ ରୋଗରୁ ସବୁ ଲୋକ ଭଲ ହେଇଛନ୍ତି? କ'ଣ କ'ଣ ରୋଗରୁ ସବୁ ଲୋକ ଭଲ ହେଇଛନ୍ତି?
ରୋଗ ବହୁ ରୋଗରୁ ଭଲ ହେଇଛନ୍ତି। ଟିବି ରୋଗରୁ ଭଲ ହେଇଛନ୍ତି। ମାନେ ଏମିତି ବି କ୍ୟାନ୍ସର ରୋଗ ଯାକ ଧରିଛି ହଠାତ୍, ସେ ବି ଭଲ ହେଇଯାଇଛି। ପେଟ ରୋଗ, ମୁଣ୍ଡ ରୋଗ, ବହୁ ଲୋକ ଭଲ ହେଇଛନ୍ତି। ବହୁତ ବାଟରୁ ଲୋକ ଆସିକିନି ଭଲ ହେଇକିନି ଏଠି ଯାଉଛନ୍ତି। ଲୋକମାନେ ମେଡ଼ିକାଲରୁ, କଟକ ମେଡ଼ିକାଲରୁ ଆସିକିନି ଏଠି ସବୁ ଧାରଣା ପଡ଼ନ୍ତି। ମା ବି ତାଙ୍କୁ ସ୍ୱପ୍ନରେ କହେ ଯେ ଏଇ କାମ କଲେ ଭଲ ହେଇଯିବୁ। ସେ ବି ଭଲ ହେଇ ଏଠି ଭୋଗରାଗ କରିକିନି ସବୁ ଯାଆନ୍ତି।
ଆପଣମାନେ ଦେଖିପାରୁଥିଲେ ପୁରାତନ ଛାତ୍ରଛାତ୍ରୀମାନେ କିପରି ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ।
ସମସ୍ତେ ସକାଳୁ ମାଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ମାଙ୍କର ଅପାର କୃପାରୁ ମାଙ୍କ ନିକଟରେ ମାନସିକ କଲେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଯେଉଁଠି ସାଧାରଣ ଚିକିତ୍ସା ବିଜ୍ଞାନ ଅସମର୍ଥ, ସେଠି ମାଙ୍କ ନିକଟରେ ମାନସିକ କଲେ ଲୋକେ ପାଆନ୍ତି ନବଜୀବନ। 1977 ମସିହାରେ ଗାଁ ଲୋକେ ଗାଁ ଗାଁରୁ ମୁଠି ଚାଉଳ, ଛତା, ବାଉଁଶ ଇତ୍ୟାଦି ଆଦାୟ କରି ଏକ ଚାଳ ଘର ନିର୍ମାଣ କରିଥିଲେ। ଗ୍ରାମବାସୀମାନେ ଏକ ସ୍କୁଲ କମିଟି ଗଠନ କରି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯୋଗ୍ୟତା ହାସଲ କରି ନିଯୁକ୍ତି ପାଇନଥିଲେ, ସେମାନଙ୍କୁ ଇଣ୍ଟରଭ୍ୟୁ କରି ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ କମିଟି ମାଧ୍ୟମରେ ନିଯୁକ୍ତି ଦେଇ ଏକ ନୂଆଣିଆ ଚାଳ ଘରେ 1977 ମସିହାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ ବୋଲି କହିଥିବା ବେଳେ ବିଏମ୍ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କିଏ ଡାକ୍ତର, ଇଞ୍ଜିନିୟର ତ ପୁଣି କିଏ ମାଜିଷ୍ଟ୍ରେଟ୍, ଓକିଲ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେନାବାହିନୀରେ ନିଯୁକ୍ତି ପାଇଥିବା ବେଳେ ବିଭିନ୍ନ ବିଭାଗର ପଦପଦବୀରେ ଅଛନ୍ତି। ପୁରାତନ ଛାତ୍ରଛାତ୍ରୀ ହୋଇ ନିଜକୁ ବହୁ ଗର୍ବ ଅନୁଭବ କରିଛନ୍ତି। ଏହି ଉତ୍ସବରେ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା କଳାକାର ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ପୁରାତନ ଛାତ୍ର ଅକ୍ଷୟ କୁମାର ଦାସ, ପୀୟୂଷକାନ୍ତ ନାୟକ, ରାମକୃଷ୍ଣ ଦାସ, ମହେଶ୍ୱର ପାଢ଼ୀ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିବା ବେଳେ ପନ୍ତି ଭୋଜନରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି।
ଯେ ରତ୍ନଗର୍ଭା, ରତ୍ନମାନଙ୍କୁ ସୃଷ୍ଟି କରିଛନ୍ତି। କିଏ କୋଉଠି ଓକିଲ, କିଏ କୋଉଠି ଇଞ୍ଜିନିୟର, କିଏ କୋଉଠି ଡକ୍ଟର, ସମସ୍ତେ ସମସ୍ତଙ୍କ କାମରେ ନିପୁଣ। ମତେ ଆଜି ଗର୍ବର ସହ କହିବାକୁ ପଡୁଛି ଯେ ମୁଁ ଆଜି ଏଇ ଅଞ୍ଚଳର ବୋହୂ ହେଇଛି। ଆହୁରି ଗର୍ବ ସହ ଲାଗୁ ମତେ କହିବାକୁ ପଡୁଛି ଯେ ଅଠରବାଟିଆ ଗ୍ରାମର, ଯାହା ମୁଁ ଏଠି ଶୁଣିଲି ଯେ ଆମ ରାଉତଙ୍କର ପରିବାର ଯିଏ ଅଛନ୍ତି, ପ୍ରାୟ ସମସ୍ତେ ହାଇସ୍କୁଲ ପାଇଁ ଉତ୍ସର୍ଗୀକୃତ। ଦିବଂଗତ ପବିତ୍ର ଆତ୍ମା ରାଜେନ୍ଦ୍ର ପ୍ରସାଦ ରାଉତଙ୍କ ନେତୃତ୍ୱରେ ଯେତେବେଳେ ସ୍ୱର୍ଗତ ରମେଶ ଚନ୍ଦ୍ର ମହାନ୍ତି ହୁଅନ୍ତୁ, ନକୁଳ ଦାସ ହୁଅନ୍ତୁ, ଆଉ ବୈକୁଣ୍ଠ ସେନାପତି ହୁଅନ୍ତୁ, ବୈକୁଣ୍ଠ ଦାସ ହୁଅନ୍ତୁ, ମୁଁ ତ ଅବଶ୍ୟ ତାଙ୍କୁ ଜାଣିନି, ବହୁ ପୂର୍ବରୁ କୋଉମାନେ ଦେହାନ୍ତ କରିଗଲେଣି, ଆଉ ଅଛନ୍ତି। ମୁଁ ଯେହେତୁ ଏ ଗାଁର ବୋହୂ, ମୁଁ ଯାହା ଏଠି ଶୁଣୁଥିଲି, ସେମାନଙ୍କର ଅସୀମ ଧୈର୍ଯ୍ୟ, ସେମାନଙ୍କର ନେତୃତ୍ୱ, ଶିକ୍ଷାବିତମାନଙ୍କର ସାଧନା ଯେ ଆଜି ଗୋଟେ ଶିଶୁ ଆଜି ଯୁବକ ଅବସ୍ଥାରେ ପରିଣତ ହେଲା ଭଳି ଆଜି ବଜ୍ର ମହାକାଳୀ ହାଇସ୍କୁଲ ବର୍ତ୍ତମାନ କୃତିତ୍ୱର ସୀମାରେ ଗର୍ବରେ ଫାଟି ପଡୁଛି। ଆଜିର ଏ ଗହଳ ଚହଳ ଲାଗୁଛି ଯେମିତି ଗୋଟେ ବିବାହ ବ୍ରତ ହେଲେ ଯେମିତି ମାଟି ଅପେକ୍ଷା କରିଥାଏ ତା ସନ୍ତାନ ମାନେ, ତା ଝିଅ ପୁଅମାନେ ଯେମିତି ଦୂରରୁ କୋଉଠି ଅଛନ୍ତି, ସେମାନେ ଏଇ ସମୟକୁ ଆସିବେ ଏବଂ ଘର ଗହଳି ଚହଳି ପୁରି ଉଠିବ। ଆଜି ମତେ ସେଇଭଳି ଲାଗୁଛି ଯେ ମା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ ମା ରୂପେ ଆଜି ତାର ଛୋଟରୁ ବଡ଼ କରିଥିବା ବା ଶ୍ରେଷ୍ଠ ସ୍ଥାନରେ ରହିଥିବା ପିଲାମାନଙ୍କୁ ସେ ଆଜି ପାଇ ଖୁସିରେ ଆଜି ଆନନ୍ଦରେ ଆତ୍ମହରା ହଉଛି। ମୁଁ ଏଠି ବି ଲକ୍ଷ୍ୟ କରୁଥିଲି ଯେ ଏଠି କେହି ବଡ଼ ସାନ ବୋଲି ସେମିତି କିଛି ନାହିଁ, ସମସ୍ତେ ଆମେ ଛାତ୍ର ଅଛୁ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ଆଲୁମିନି ମାନେ ଏପରି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଉ ସବୁଠୁ ବିଶେଷ ଆକର୍ଷଣ ଥିଲା।
ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଲା, ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ସ୍କୁଲ ସମସାମୟିକ ସ୍କୁଲ ନ କରିପାରି ଆମେ ଆଜି କରିପାରୁଛୁ, ଏଇଟା ଆମେ ଗର୍ବିତ। ଆମ ଛାତ୍ର ଯେଉଁ 82, 83 ବ୍ୟାଚ୍, 84 ବ୍ୟାଚ୍, ତିନିଟା ବ୍ୟାଚ୍ର ପିଲାମାନଙ୍କ କର୍ତ୍ତବ୍ୟରେ, ପିଲାମାନଙ୍କର ଦାୟିତ୍ୱରେ ସବୁ ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ବହୁତ ଆମେ ଖୁସି ଲାଗୁଛି।
ଯାହା ହଉ, ଏଇ ଉଚ୍ଚ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରୁଥିବା 1981, 82, 83, 84 ଏବଂ ତା ପର ଅନ୍ୟାନ୍ୟ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ନିଷ୍ଠା, ନିଷ୍ଠାପର ଉଦ୍ୟମ ଏବଂ ଆର୍ଥିକ ସାହାଯ୍ୟ ଆଜି ଏତେ ବଡ଼ ପ୍ରୋଗ୍ରାମ କରାଇବାରେ ସହାୟକ ହେଇଛି।
ସ୍କୁଲର ଫଳାଫଳ ଦେଖିଲେ, ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଏ ସ୍କୁଲରୁ ତିଆରି ହେଇ ଅନେକ ଲୋକ ଇଞ୍ଜିନିୟର ହେଇଛନ୍ତି ଏବଂ ଅମିୟ ବର୍ତ୍ତମାନ ରାଜନଗର କଲେଜରେ ପ୍ରିନ୍ସିପାଲ ଅଛି ଏବଂ ସୁଧାଂଶୁ ଇଞ୍ଜିନିୟର ଅଛି। ଅକ୍ଷୟ ବର୍ତ୍ତମାନ ସେ ଚାର୍ଟାର୍ଡ ଆକାଉଣ୍ଟ ଅଛି ଏବଂ ଆହୁରି ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟ ପିଲା ବାହାରିଛନ୍ତି। ଏ ସ୍କୁଲର ଅନେକ ଛାତ୍ର ବହୁ କ୍ଷେତ୍ରରେ ନାମ କରିଛନ୍ତି। ମୁଁ ମଧ୍ୟ ଓକିଲାତି ପେଶାରେ ଅଛି। ଏ ସ୍କୁଲ ଅନେକ ଲୋକଙ୍କୁ ନୂଆ ଜୀବନ ଦେଇଛି ଏବଂ ଅଳିଆରୁ ଗୋଟେଇ ଆଣି ଗାଁ ଗହଳିର ପିଲାମାନଙ୍କୁ ଏ ମଣିଷ କରି ଗୋଟିଏ ମଣିଷ ତିଆରି କାରଖାନାରେ ପ୍ରକୃତରେ ରୂପାନ୍ତରିତ ହେଇଛି। ଆଜି ଏଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେମାନେ ପରସ୍ପରକୁ ଭେଟି ପରସ୍ପର ପରିଚୟ ପାଇ ବହୁତ ଆନନ୍ଦିତ ହେଉଛୁ।
ଷ୍ଟାର୍ଟ କରିବି। ମୁଁ ଶ୍ରୀ ଅକ୍ଷୟ କୁମାର ଦାସ, ବିଏମ୍ ହାଇସ୍କୁଲର 1982 ମସିହା ପୁରାତନ ଛାତ୍ର। ମୁଁ ଏଇ ସ୍କୁଲରେ ମୁଁ ବର୍ତ୍ତମାନ ମଙ୍ଗଳା, କଟକର ମଙ୍ଗଳାରେ ରହୁଛି। ମୋ ଘର ସାମ୍ନାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ହାଇସ୍କୁଲ। ଯେତେବେଳେ 2012 ମସିହାରେ ସେମାନେ ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ ପାଳନ କରିଥିଲେ, ସେଇ ଦିନଠାରୁ ମନରେ ଆଶା ଥିଲା, ମନର ଅଙ୍କୁରୋଦ୍ଗମ ସୃଷ୍ଟି ହେଇଥିଲା, ଆମ ସ୍କୁଲର କେମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ସେତେବେଳକୁ ଆମ ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିବା ସମୟ ଅତିକ୍ରାନ୍ତ ହେଉଥିଲା। ଆମର 77 ମସିହା ହେଇଥିଲା, 25 ମାନେ 2002 ଅତିକ୍ରାନ୍ତ ହୋଇଥିଲା। ସେବେଠୁ ଭାବିଥିଲି କେମିତି କେମିତି କରିବି। ମୋ ସାଙ୍ଗମାନଙ୍କୁ ଯେତେ ମାନେ ଉମେଶ ରାଉତ, ପ୍ରଶାନ୍ତ ରାଉତ, ପରୀକ୍ଷିତ ଦାସ, ସୁଧାଂଶୁ ରାଉତ, ଅମିୟ କୁମାର ଦାସ, ପୀୟୁଷ କୁମାର ନାୟକ, ଏମାନଙ୍କୁ ସମସ୍ତଙ୍କୁ ମାନେ ଏକାଠି କରି ଦୀର୍ଘ 12 ବର୍ଷ ହେଲା ସମ୍ପର୍କ ରଖିଛୁ। ପର୍ଟିକୁଲାର 2016 ଠାରୁ ଆମେ ମଧ୍ୟ ୟା ପାଇଁ ସଂଘର୍ଷ କରୁଛୁ, ସକ୍ସେସଫୁଲ୍ ହେଉଛୁ। କିନ୍ତୁ 2026 ମସିହା ଜାନୁଆରୀ ମାସ ମାନେ 5 ତାରିଖରେ ମୁଁ ସ୍କୁଲକୁ ଆସିଥିଲି। ଏଇ ବନ୍ଦନା ଦେଇକି ମୋତେ ପ୍ରସ୍ତାବ ଦେଇଥିଲି ଆମେ କରିବା। ସେ ମଧ୍ୟ ମୋତେ ଏତେ ଏତେ ଉତ୍ସାହିତ କରିଥିଲେ, ତାଙ୍କ ପ୍ରେରଣା ମୋତେ ମାନେ ଅନୁପ୍ରାଣିତ ହେଇଥିଲି। ଯାହା ହଉ, ଆଜି ଏତେ ମୋ ମନରେ ଥିବା ଆଶାଟି ସାକାର ହେଇଛି। ମୋ ସାଙ୍ଗମାନଙ୍କ ସହଯୋଗ କାମରେ ଆମେ ଭଲ କରୁଛୁ। ମୁଁ ଭାବୁଛି ଆମ ଏଇ ଅଞ୍ଚଳରେ ଆମ ସ୍କୁଲ ଯେତେବେଳେ 1977 ହେଇଥିଲା, ଆମର ସାନ ସାନ ଆମ୍ବେରୀ ହାଇସ୍କୁଲ, ଖଡ଼ିଅଣ୍ଟା ହାଇସ୍କୁଲ ଏବଂ କସଣ୍ଡା ହାଇସ୍କୁଲ, ସେଇମାନେ ଆମଠୁ ଭଲ ପୋଜିସନ୍ ଥାଇ ମଧ୍ୟ ସେମାନେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ପାଳନ କରିପାରି କରିବାକୁ ସକ୍ଷମ ହେଇଥିଲେ। ମୁଁ ପ୍ରଥମେ ମାନେ ସହଯୋଗରେ ଆମେ ପାଳନ କରୁଛୁ। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଦେଖିଥିବା ସ୍ୱପ୍ନ ସାକାର ହେଇଛି, ଯାହାକୁ ଆମେ ତୃତୀୟ ସ୍ୱପ୍ନଟି ସତ୍ୟ ହେଲା। କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍ୱପ୍ନଟି ସତ୍ୟ ହେଲା। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ଗଢ଼ିଥିଲେ ଆଉ ପାରାଦୀପ ବନ୍ଦରରେ ପୋତ ଚାଲିଥିଲା। ସେଇ ଆଜି ଆମେ ଯେଉଁ ବନ୍ଦର ଗଢ଼ି ପୋତ ଚାଲିବା ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀକୁ ଆଜି ସମାପନ କଲୁ।
ଆଜି ଅଠରବାଟିଆ ବଜ୍ରମହାକାଳୀ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବର ସହିତ ପାଳନ କରୁଛି। ଆପଣ ଏ ସ୍କୁଲର ପୁରାତନ ଛାତ୍ର, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରତିକ୍ରିୟା ରଖିବି, ମୁଁ ଇଏ ବଜ୍ରମହାକାଳୀ ହାଇସ୍କୁଲର ପୁରାତନ ଛାତ୍ର। 1987 ମସିହା ମୋର ମାଟ୍ରିକ ବ୍ୟାଚ୍।
ସେଇ ବ୍ୟାଚରେ ଆମେ ଯାଇକି ରେକର୍ଡ ସଂଖ୍ୟକ ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଥିଲେ ଆମ ବଜ୍ରମହାକାଳୀ ହାଇସ୍କୁଲ। କିନ୍ତୁ 1987 ମସିହାରେ ଫାଷ୍ଟ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ।
କ'ଣ କହିବେ ଆପଣ, ଆଜି ଏ ବିଦ୍ୟାଳୟରୁ ପାଠ ପଢ଼ି ଏତେ ବାଟ ଯାଇଛନ୍ତି, ବଡ଼ ମଣିଷ ହେଇଛନ୍ତି, ସେ ସମ୍ପର୍କରେ କ'ଣ
ସେ ସମ୍ପର୍କରେ ରଖିବି, ଏଇ ବିଦ୍ୟାଳୟରେ ମୁଁ ଖାଲି ନୁହଁ, ବହୁତ ଛାତ୍ର ଏଠି ଡାକ୍ତର, ଇଞ୍ଜିନିୟର ଅଛନ୍ତି ବି। ଜଣେ ପ୍ରତିକ୍ରିୟା ଛାତ୍ରବନ୍ଧୁ କହୁଥିଲେ, ମୁଁ ରାଜନଗର କଲେଜର ପ୍ରିନ୍ସିପାଲ, ଓକିଲ ବହୁତ ଅଛନ୍ତି ଏ ବିଦ୍ୟାଳୟ। ସେଇ ପରିପ୍ରେକ୍ଷୀରେ ମୁଁ ଆମ ବିଦ୍ୟାଳୟକୁ ଧନ୍ୟ ମନେ କରୁଛି, ମୁଁ ଗର୍ବ ଅନୁଭବ କରୁଛି ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ। ଏ ଶ୍ରେୟ ଦେବି ବିଶେଷ କରି ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ, ଏ ସ୍କୁଲର ଆଲୁମିନିୟମ କମିଟି ତଥା ଏ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତି, ଯେଉଁମାନେ ସମୟ ଦେଇ ଏ ଶିଶୁ ଅନୁଷ୍ଠାନକୁ ଗଢ଼ି ଆଜି ବିରାଟ ଦ୍ରୁମରେ ପରିଣତ କରିଛନ୍ତି, ସେଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଶ୍ରେୟ ଦେବି ସେମାନଙ୍କୁ।
ଅଧିକାରୀ ହେଇଛନ୍ତି ଆଉ ଆପଣ ହଜାର ହଜାର ଛାତ୍ରଛାତ୍ରୀ ତିଆରି କରୁଛନ୍ତି, ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ାଉଛନ୍ତି। ଆପଣ ଏ ସମ୍ପର୍କରେ କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ମୁଁ ପ୍ରଥମେ ଶ୍ରେୟ ଦେବି ମୋର ପିତାମାତାଙ୍କୁ, ଯିଏ ମୋତେ ଜନ୍ମ କରିକିରି ସଂସାରକୁ ଆଣିଛନ୍ତି, ଆଲୋକବର୍ତ୍ତିକା ଦେଖାଇଛନ୍ତି। ତାପରେ ବିଶେଷ କରି ମୁଁ ଶ୍ରେୟ ଦେବି ଏ ଉଚ୍ଚ ବିଦ୍ୟାଳୟର ପୁରାତନ ଶିକ୍ଷକ ଯଥା ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ନାୟକ, ବିକ୍ରମ କେଶରୀ ପରିଡ଼ା, ସୁରେନ୍ଦ୍ର ନାରାୟଣ ପରିଡ଼ା, ରଞ୍ଜନ କୁମାର ବେହୁରା, ପ୍ରଭାତ କୁମାର ବେହୁରା, ଗୁଣନିଧି ସାହୁ। ଯେଉଁମାନେ ଆମ ସମୟରେ ଥିଲେ, ସେମାନେ ଅତ୍ୟନ୍ତ ଉଚ୍ଚକୋଟୀର ଶିକ୍ଷକ ଥିଲେ। ତାଙ୍କଠାରୁ ଆମେ ବେତମାଡ଼ ଖାଇକିରି ଅତି ସୁନ୍ଦର ଭାବରେ ପାଠ ପଢ଼ିଥିଲୁ ଏବଂ ଜୀବନରେ ଜଣେ ବଡ଼ ମଣିଷ ହେବାକୁ ଆମେ ସ୍ୱପ୍ନ ଦେଖିଥିଲୁ। ଯାହା ହଉ, ଏହି ଉଚ୍ଚ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରୁଥିବା 1981, 82, 83, 84 ଏବଂ ତା ପର ଅନ୍ୟାନ୍ୟ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ନିଷ୍ଠା, ନିଷ୍ଠାପର ଉଦ୍ୟମ ଏବଂ ଆର୍ଥିକ ସାହାଯ୍ୟ ଆଜି ଏତେ ବଡ଼ ପ୍ରୋଗ୍ରାମ କରାଇବାରେ ସହାୟକ ହେଇଛି। ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ମୋ ଠାରୁ ବୟସର ବଡ଼, 81 ମସିହାର ସେ ରାମକୃଷ୍ଣ ଦାସ ହୁଅନ୍ତୁ, ମାନସ ରାଉତ ହୁଅନ୍ତୁ, ଭାରତୀ ଦାସ ହୁଅନ୍ତୁ କି ଆଉ ଅନ୍ୟାନ୍ୟ କୁହନ୍ତୁ, 82 ମସିହାର ଅକ୍ଷୟ କୁମାର ଦାସ, ପ୍ରଶାନ୍ତ କୁମାର ରାଉତ, ଉମେଶ ଚନ୍ଦ୍ର ରାଉତ ଏବଂ ଅନ୍ୟମାନେ, 83 ମସିହାର ପରୀକ୍ଷିତ ଏବଂ ମୁଁ ନିଜେ ପୀୟୂଷକାନ୍ତ ନାୟକ, ଜୟନ୍ତୀ କୁମାରୀ ଦାସ, ସମସ୍ତଙ୍କୁ ମୁଁ ଆଜି ଶ୍ରେୟ ଦେବି ଯେ ସମସ୍ତ ଛାତ୍ରଛାତ୍ରୀ 1981 ମସିହାରୁ 2026 ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ, ଆର୍ଥିକ, ଶାରୀରିକ, ମାନସିକ ସମସ୍ତ ପ୍ରକାର ସାହାଯ୍ୟ ପାଇ ଆଜି ଏ ଉଚ୍ଚ ବିଦ୍ୟାଳୟ ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରିପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞ ଏବଂ ସମସ୍ତଙ୍କୁ ମୋର ଶୁଭକାମନା ଜଣାଇ ମୁଁ ଶ୍ରୀ ଅମିୟ କୁମାର ଦାସ, ମୋର ଜଣେ ପୁରାତନ ଛାତ୍ର 1983 ମସିହାର, ମା ବଜ୍ରକାଳୀଙ୍କ ନିକଟରେ ଶତ ଶତ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ଆପଣ ଏ ସ୍କୁଲର ପୁରାତନ ଛାତ୍ର, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା?
ମୁଁ ଏ ସ୍କୁଲର 83 ମସିହାର ଛାତ୍ର। ତେଣୁ ଆମର ବହୁତ ଦିନ ଧରି ମାନେ ପ୍ରପୋଜାଲ୍ ଥିଲା ଆମେ ସୁବର୍ଣ୍ଣ ଜୟନ୍ତୀ କରିବୁ ବୋଲି। ଯାହା ହଉ, ଆମେ ଅକ୍ଷୟ ଭାଇ ଥ୍ରୋରେ ଆମେ ଆସି ପ୍ରଥମ ମିଟିଂ କଲୁ। ତାପରେ ଅନ୍ୟମାନଙ୍କୁ ସବୁ, ଅନ୍ୟ ସବୁ ବନ୍ଧୁମାନଙ୍କୁ ଗ୍ରୁପ୍ କରି ଡାକିଲୁ। କେମିତି ଆମେ ଗୋଟେ ଡେଟ୍ ଫିକ୍ସ କଲୁ, 11 କି 12ରେ ହେବ। କିନ୍ତୁ ଯାହା ହଉ, 12 ତାରିଖରେ ଗୋଟେ ଦିନ ଆମେ ଆଜି ସଂକଳ୍ପ ହେଲା। ଆମର ଯେଉଁ ଅଭିମାନ ଥିଲା, ମାନେ ଆମର ପୂର୍ଣ୍ଣ ହେଲା ଯେ କି ଆମର ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଲା। ବୁଝିପାରିଲେ? ଏଇ ହେଲା ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇ ସ୍କୁଲରେ ପଢ଼ିକି ମୁଁ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ତେଣୁ
ଆପଣ ଏଥର ଆଇନଜୀବୀ ଅଛନ୍ତି, କାହାକୁ ଶ୍ରେୟ ଦେବେ?
ମୁଁ ବର୍ତ୍ତମାନ ଶିକ୍ଷକ, ମୋର ପିତାମାତା ଏବଂ ଶିକ୍ଷକ ଯେଉଁ ସାର୍ ଅଛନ୍ତି, ଆମ ବିକ୍ରମ ସାର୍, ବିଚିତ୍ର ସାର୍, କାଜ ସାର୍ ଏବଂ ଯେ ଅକ୍ଷୟ ନାୟକ ଯିଏ ମରିଗଲେ, ତାଙ୍କୁ ବି ଆମେ ଶ୍ରେୟ ଦେବା। ଆଉ ଇଏ ଆମ ଗୁଣନିଧି ସାର୍, ଏଇ ସବୁ ଏଇ ଶିକ୍ଷକମାନଙ୍କୁ ମୁଁ ଶ୍ରେୟ ଦେବି। ତେଣୁ ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଲା, ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ସ୍କୁଲ ସମସାମୟିକ ସ୍କୁଲ ନ କରିପାରି ଆମେ ଆଜି କରିପାରୁଛୁ, ଏଇଟା ଆମେ ଗର୍ବିତ। ଆମ ଛାତ୍ର ଯେଉଁ 82, 83 ବ୍ୟାଚ୍, 84 ବ୍ୟାଚ୍, ତିନିଟା ବ୍ୟାଚ୍ର ପିଲାମାନଙ୍କ କର୍ତ୍ତବ୍ୟରେ, ପିଲାମାନଙ୍କର ଦାୟିତ୍ୱରେ ସବୁ ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ବହୁତ ଆମେ ଖୁସି ଲାଗୁଛି।
ଆମେ ଯେଉଁ ଫେସବୁକ୍ ଆଜି ଚଲାଉଛନ୍ତି, ତାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗକୁ ଦେଖନ୍ତୁ। ଏବେକାର ଯେ ପୃଥିବୀର ଶ୍ରେଷ୍ଠ ଧନୀ ଟେସଲାର ମାଲିକ ଏଲନ୍ ମସ୍କ, ତାଙ୍କୁ ଦେଖନ୍ତୁ। ଆଜ୍ଞା, ସମସ୍ତେ ଅଧା ପାଠୁଆ। ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏଇ ତିନି ତିନି ଜଣ ବିଦ୍ୱାନ ଅଧାରୁ ପାଠ ଛାଡ଼ିଥିଲେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା, ଆମ ଯେଉଁ ଇଣ୍ଟରମିଡ଼ିଏଟ୍ କହୁଛେ, ଏବେ +2 କହୁଛେ, ସେ ଅକ୍ସଫୋର୍ଡରେ ପଢ଼ିଲା ବେଳେ ତାଙ୍କର ଆସିଲାନି, ମାନେ ପାର ଆଟ ପାର ଆସିଲାନି ଅଲଗା ଷ୍ଟୁଡେଣ୍ଟଙ୍କ ସାଙ୍ଗରେ, ତାକୁ ରଷ୍ଟିକେଟ୍ କରାଗଲା ୟୁନିଭର୍ସିଟି ତରଫରୁ। ସେ ତାଙ୍କର ଅଲଗା ଦୁଇ ଜଣ ସାଙ୍ଗକୁ ନେଇ ଗୋଟେ ସଂସ୍ଥା ଆରମ୍ଭ କଲେ ମାଇକ୍ରୋସଫ୍ଟ, ଯାହା ଆଜି ଯୁଗାନ୍ତକାରୀ ପଦକ୍ଷେପ ହୋଇଛି। ଆଉ ବିନା ମାଇକ୍ରୋସଫ୍ଟ ଚିପ୍ସରେ ଆମର ବର୍ତ୍ତମାନ ଦୈନନ୍ଦିନ ଜୀବନ ବିତିପାରୁନି, ଆମ ମୋବାଇଲ ଚାଲିବନି, ଆମ କମ୍ପ୍ୟୁଟର ଚାଲିବନି, ଆମ ଟିଭି ଚାଲିବନି।
ଶ୍ରୀ ଅକ୍ଷୟ କୁମାର ଦାସ, ବିଏମ୍ ହାଇସ୍କୁଲର 1982 ମସିହା ପୁରାତନ ଛାତ୍ର। ମୁଁ ଏଇ ସ୍କୁଲରେ ମୁଁ ବର୍ତ୍ତମାନ ମଙ୍ଗଳା, କଟକର ମଙ୍ଗଳାରେ ରହୁଛି। ମୋ ଘର ସାମ୍ନାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ହାଇସ୍କୁଲ। ଯେତେବେଳେ 2012 ମସିହାରେ ସେମାନେ ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ ପାଳନ କରିଥିଲେ, ସେଇ ଦିନଠାରୁ ମନରେ ଗୋଟେ ଆଶା ଥିଲା, ମନର ଅଙ୍କୁରୋଦ୍ଗମ ସୃଷ୍ଟି ହେଇଥିଲା, ଆମ ସ୍କୁଲର କେମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ସେତେବେଳକୁ ଆମ ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିବା ସମୟ ଅତିକ୍ରାନ୍ତ ହୋଇଥିଲା। ଆମର 77 ମସିହା ହେଇଥିଲା, 25 ମାନେ 2002 ଅତିକ୍ରାନ୍ତ ହୋଇଥିଲା। ସେବେଠୁ ଭାବିଥିଲି କେମିତି କେମିତି କରିବି। ମୋ ସାଙ୍ଗମାନଙ୍କୁ ଯେତେ ମାନେ ଉମେଶ ରାଉତ, ପ୍ରଶାନ୍ତ ରାଉତ, ପରୀକ୍ଷିତ ଦାସ, ସୁଧାଂଶୁ ରାଉତ, ଅମିୟ କୁମାର ଦାସ, ପୀୟୁଷ କୁମାର ନାୟକ, ଏମାନଙ୍କୁ ସମସ୍ତଙ୍କୁ ମାନେ ଏକାଠି କରି ଦୀର୍ଘ 12 ବର୍ଷ ହେଲା ସମ୍ପର୍କ ରଖିଛୁ। ପର୍ଟିକୁଲାର 2016 ଠାରୁ ଆମେ ମଧ୍ୟ ୟା ପାଇଁ ସଂଘର୍ଷ କରୁଛୁ, ସକ୍ସେସଫୁଲ୍ ହେଉଛୁ। କିନ୍ତୁ 2026 ମସିହା ଜାନୁଆରୀ ମାସ ମାନେ 5 ତାରିଖରେ ମୁଁ ସ୍କୁଲକୁ ଆସିଥିଲି। ଏଇ ବନ୍ଦନା ଦେଇକି ମୋତେ ପ୍ରସ୍ତାବ ଦେଇଥିଲି ଆମେ କରିବା। ସେ ମଧ୍ୟ ମୋତେ ଏତେ ଏତେ ଉତ୍ସାହିତ କରିଥିଲେ, ତାଙ୍କ ପ୍ରେରଣା ମୋତେ ମାନେ ଅନୁପ୍ରାଣିତ ହେଇଥିଲି। ଯାହା ହଉ, ଆଜି ଏତେ ମୋ ମନରେ ଥିବା ଆଶାଟି ସାକାର ହେଇଛି। ମୋ ସାଙ୍ଗମାନଙ୍କ ସହଯୋଗ କାମରେ ଆମେ ଭଲ କରୁଛୁ। ମୁଁ ଭାବୁଛି ଆମ ଏଇ ଅଞ୍ଚଳରେ ଆମ ସ୍କୁଲ ଯେତେବେଳେ 1977 ହେଇଥିଲା, ଆମର ସାନ ସାନ ଆମ୍ବେରୀ ହାଇସ୍କୁଲ, ଖଡ଼ିଅଣ୍ଟା ହାଇସ୍କୁଲ ଏବଂ କସଣ୍ଡା ହାଇସ୍କୁଲ, ସେଇମାନେ ଆମଠୁ ଭଲ ପୋଜିସନ୍ ଥାଇ ମଧ୍ୟ ସେମାନେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ପାଳନ କରିପାରି ପାରିବାକୁ ସକ୍ଷମ ହେଇଥିଲେ। ମୁଁ ପ୍ରଥମେ ମାନେ ସହଯୋଗରେ ଆମେ ପାଳନ କରୁଛୁ। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଦେଖିଥିବା ସ୍ୱପ୍ନ ସାକାର ହେଇଛି, ଯାହାକୁ ଆମେ ତୃତୀୟ ସ୍ୱପ୍ନଟି ସତ୍ୟ ହେଲା। କିନ୍ତୁ ପଞ୍ଚମ ଶ୍ରେଣୀ ପ୍ରତି ସ୍ୱପ୍ନଟି ସତ୍ୟ ହେଲା। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ଗଢ଼ିଥିଲେ ଆଉ ପାରାଦୀପ ବନ୍ଦରରେ ପୋତ ଚାଲିଥିଲା। ସେଇ ଆଜି ଆମେ ଯେଉଁ ବନ୍ଦର ଗଢ଼ି ପୋତ ଚାଲିବା ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀକୁ ଆଜି ସମାପନ କଲୁ।
ପଟ୍ଟାମୁଣ୍ଡାଇରୁ ମୌସୁମୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।